ଶୀତଦିନ ଆସିବା ମାତ୍ରେ ବଜାରରେ ପ୍ରଚୁର ମାତ୍ରାରେ ବିକ୍ରି ହୁଏ ଚିନାବାଦାମ। କିନ୍ତୁ ଜାଣନ୍ତି କି ଚିନାବାଦାମ ଗୁଣ ବିଷୟରେ? ଚିନାବାଦାମରେ ପ୍ରଚୁର ପ୍ରୋଟିନ୍ ଏବଂ ଭାଇଟାମିନ୍ ମିଳିଥାଏ, ଯାହା ଆମ ଶରୀରକୁ ଅନେକ ଲାଭ ଦେଇଥାଏ। ଚିନାବାଦାମରେ ପଲିଫେନୋଲ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଓଜନ ଶୀଘ୍ର ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଶୀତଦିନରେ କୌଣସି ଔଷଧଠାରୁ କମ୍ ନୁହେଁ ଚିନାବାଦାମ। ଜଣେ ସୁସ୍ଥ ବ୍ୟକ୍ତି ଦିନରେ 40 ଗ୍ରାମ ଅର୍ଥାତ୍ ମୁଠାଏ ଚିନାବାଦାମ ଖାଇପାରିବେ। ବାଦାମରେ ଭାଇଟାମିନ୍ ଏବଂ ପ୍ରୋଟିନ୍ ଭରପୁର ରହିଥାଏ। ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ ଏବଂ ଆମକୁ ଭିତରୁ ଗରମ ରଖେ। ଏସିଡ୍ ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ ଚିନାବାଦାମ। ଟାଇପ୍ 2 ମଧୁମେହରେ ପୀଡ଼ିତ ଲୋକେ ବାଦାମ ଖାଇବା ଦ୍ୱାରା ମଧୁମେହ ହେବାର ଆଶଙ୍କା କମ୍ ହୋଇଥାଏ। ଶୀତଦିନେ ଚର୍ମ ଶୁଖିବାକୁ ଦିଏ ନାହିଁ ଚିନାବାଦାମ। ଏହା ସହିତ ବାଦାମରେ ମ୍ୟାଗ୍ନେସିୟମ, ଭାଇଟାମିନ୍ ଇ ଏବଂ ଫାଇବର ମିଳିଥାଏ, ଯାହା ଶୀତରେ ହାଡ଼କୁ ଦୃଢ଼ ରଖିଥାଏ। ତେବେ ବାଦାମ ଖାଇବା ପରେ କେବେ ବି ପାଣି ପିଅନ୍ତୁ ନାହିଁ।